କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପାକିସ୍ତାନ ଟସ୍ ଜିତିଗଲା, କିନ୍ତୁ ମ୍ୟାଚ୍ ଭାରତ ଜିତିବ, ଆକୁ ନେଇକି କେତେ ଆଶାବାଦୀ ଅଛନ୍ତି କ୍ରୀଡ଼ାପ୍ରେମୀ?
ଦେଖନ୍ତୁ, ପାକିସ୍ତାନ ସିନା ଟସ୍ ଜିତିଲା, କ୍ରୀଡ଼ାପ୍ରେମୀ ବର୍ତ୍ତମାନ ମୋବାଇଲରୁ ଖବର ପାଇସାରିଲେଣି ଯେ ଭାରତ ବ୍ୟାଟିଂ ଫାଷ୍ଟ କରିବ। ତେଣୁ ଭାରତର ଯୋଉ ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି ବହୁତ ସ୍କୋର କରିବେ। ଦେଖୁଛନ୍ତି ଏ ପିଲାମାନଙ୍କ ଭିତରେ ଯୋଉ କ୍ରେଜ୍ ରହିଛି, ଛୋଟ ଛୋଟ କୁନି ପିଲା, ସେମାନଙ୍କ ଭିତରେ କେତେ ଖେଳ ପ୍ରତି ଇଚ୍ଛା ଉତ୍ସାହ ଦେଖୁଛନ୍ତି ଯେ ନାଚ ଗୀତର ମାହୋଲ, ପିଲାମାନଙ୍କ ଭିତରେ ସେ ଉତ୍ସାହ ରହିଛି ଯେ ଇଣ୍ଡିଆ ଆଜି ଜିତିବ, କାରଣ ଇଣ୍ଡିଆ ପରେ ଏମାନେ ସବୁ ସମର୍ଥକ। ତ ଛୋଟ ପିଲା ପଚାରିବା, ଆଜି କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ। ଆଜି କିଏ ଜିତୁଛି?
ଇଣ୍ଡିଆ।
ଇଣ୍ଡିଆ ଜିତୁଛି। ଦେଖୁଛନ୍ତି କୁନି କୁନି ପିଲା କହୁଛନ୍ତି ଆଜି ଇଣ୍ଡିଆ ଜିତିବ। ଆଜି ଇଣ୍ଡିଆର କିଏ ଭଲ ଖେଳିବ? ଭଲ ପ୍ଲେୟାର କିଏ ତୁମର?
ବିରାଟ କୋହଲି।
ଆଜି ବିରାଟ କୋହଲି ଭଲ ଖେଳିବେ। ଆଉ କିଏ ଭଲ ଖେଳିବ ଆଜି ଆଶା ରଖିଛ? କିଏ ଖେଳିବ ଆଜି ଭଲ? ଆଜି କଣ କେମିତି ରହିବ ପରଫର୍ମାନ୍ସ ଇଣ୍ଡିଆ ଟିମ୍ର? ଯେହେତୁ ଗୋଟେ ମ୍ୟାଚ୍ ବର୍ଷା କାରଣରୁ ଅଟକି ଯାଇଥିଲା, ଆଜି ପୁଣି ଖେଳ ହଉଛି, ୱାର୍ଲଡ କପ୍ ଖେଳିଲା ବାଗିଆ ଯେମିତି ଖେଳ କରନ୍ତି।
ନାଇଁ, ନିଶ୍ଚୟ। ଯେତେବେଳେ ଫାଷ୍ଟ ମ୍ୟାଚ୍ ଖେଳ ହେଇଥିଲା, ଆମର ଓପନିଂ ଅର୍ଡରଟା ଲୋ ହେଇଥିଲା। ଆଜି ନିଶ୍ଚୟ ବିରାଟ କୋହଲି ଆଉ ରୋହିତ ଶର୍ମା, ଶୁଭମନ ଗିଲ୍ ନିଶ୍ଚୟ ସେ ପିଚ୍କୁ ବୁଝିଛନ୍ତି, ଭଲ ଖେଳିବେ। ଆଉ 270ର 300 ରନ୍ ହେଲେ ଆମ ଇଣ୍ଡିଆ ବୋଲର ନିଶ୍ଚୟ ପାକିସ୍ତାନକୁ ଅଟକେଇ ପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, 260ରୁ 70 ପର୍ଯ୍ୟନ୍ତ ରନ୍ ହବ। ତ ଝିଅ ପିଲାମାନଙ୍କ ଭିତରେ ବି ଇଚ୍ଛା କ୍ରେଜ୍, କିଏ ଆଜି ଭଲ ଖେଳିବ ଭାବୁଛ? କିଏ ଭଲ ଖେଳିବ ଆଜି?
ଇଣ୍ଡିଆ ଭଲ ଖେଳିବ ଆଜି।
ଭଲ ଖେଳିବ। ତୁମେ କ୍ରିକେଟ ଖେଳ ଦେଖ, କ୍ରିକେଟ ଖେଳ, କିଏ ଆଜି ଭଲ ଖେଳିବ? ଭଲ ଖେଳିବ ଆଜି?
ରୋହିତ ଶର୍ମା।
ଆଉ ତମେ କେତେ ଉତ୍ସାହିତ ଅଛ ଆଜି ଏ ନାଚ ଗୀତର ମାହୋଲ, କାରଣ ଏତେ ଖୁସି କଣ ପାଇଁ?
ଇଣ୍ଡିଆ ପାଇଁ ଆମେ ବହୁତ ଖୁସି ଅଛୁ।
ଆଜି ବହୁତ ଖୁସି ଅଛନ୍ତି। ଅନେକ ପ୍ଲେୟାର ମାନେ ପଛରେ ପିଲାମାନେ ଅଛନ୍ତି, ଟିକେ ନିଶ୍ଚିତ ଭାବରେ କହିବା ଯେ ଦେଖୁଛନ୍ତି ଯେ ଭାରତ ଇଣ୍ଡିଆର ଖେଳ, କିନ୍ତୁ ଯେ ପିଲାମାନେ କଣ କହିବା, ଖେଳ ତ 3ଟାରେ ହବ, ଟସ୍ ତ ପଡି ସାରିଛି, କିନ୍ତୁ ପିଲା ଦେଖୁଛନ୍ତି ନାଚ ଗୀତର କିଛି ପଡ଼ିଆ ଭିତରେ କିଭଳି ଭାବରେ ଉତ୍ସାହିତ ହଉଛନ୍ତି ପିଲାମାନେ। ସମସ୍ତଙ୍କ ଭିତରେ ଯେ ଖେଳର କେତେ ଫିଲିଂ ରହିଛି ଯେ ଇଣ୍ଡିଆ ପାକିସ୍ତାନର ଯୋଉ ମ୍ୟାଚ୍ ରହୁଛି, ସେ ମ୍ୟାଚକୁ ଏମାନେ ଦେଖିବେ, ଉତ୍ସାହିତ ହେବେ। ତ ତା ପୂର୍ବରୁ ଦେଖୁଛନ୍ତି ଉତ୍ସାହ। ଆଜି ଖେଳ ପାକିସ୍ତାନ ଟସ୍ ଜିତିଲା, କିନ୍ତୁ ଇଣ୍ଡିଆ ଆଜି ବ୍ୟାଟିଂ ଫାଷ୍ଟ କରିବ। କେତେ ସ୍କୋର କରିବ, କିଏ ଭଲ ଖେଳିବ?
ପାକିସ୍ତାନ ଯେତେ ଟସ୍ ବି ଜିତିଲେ କଣ ହେଲା, ଇଣ୍ଡିଆ କିନ୍ତୁ ଆଜି ଜିତିବା ଦରକାର।
ଜୟ India, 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 India.
କିଭଳି ଭାବେ ନାରା ଲାଗିଛି, ପିଲାଙ୍କ ଭିତରେ ସେ ଉତ୍ସାହ ରହିଛି, ଆଜି ଭଲ ଖେଳିବ ଆଜି ଇଣ୍ଡିଆ। କେମିତି
ବଢିଆ ଖେଳିବ ଇଣ୍ଡିଆ। ବହୁତ ଦିନ ପରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହଉଛି। ଏ ମ୍ୟାଚକୁ ଆମର ଇଣ୍ଡିଆ
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବହୁତ ଦିନ ପରେ ଖେଳ ହଉଛି। ତ ପିଲାମାନଙ୍କ ଭିତରେ ସେ ଯୋଉ ଉତ୍ସାହ ଦେଖି
ନିହାତି ଭାବରେ କୁନି କୁନି ପିଲାଙ୍କ ଭିତରେ ସେଇ ଉତ୍ସାହ ଯେ ଟସ୍ ସିନା ପାକିସ୍ତାନ ଜିତିଗଲା, କିନ୍ତୁ ମ୍ୟାଚ୍ ଭାରତ ଜିତିବ। ବିଶେଷ କରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ରନ୍ର ଆଜି ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। କିନ୍ତୁ ଲୋକନାଥ, ଯେଉଁ କଥା ମୁଁ କହୁଥିଲି ଯେ କେଏଲ ରାହୁଲ ଦଳକୁ ଫେରିବା, ଇଏ ହେଉଛି ମତେ ଲାଗୁଛି ଇଏ ବି ବିଶ୍ୱକପ୍ରେ ଏଇ ସ୍କ୍ୱାଡ୍ ରହିବ ଯେ ଆଜି ୱିକେଟ୍ କିପର ଇଶାନ କିଶାନ ଖେଳିବେ ଏବଂ କେଏଲ ରାହୁଲ ଆଜି ବ୍ୟାଟର ଖେଳିବେ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, କେଏଲ ରାହୁଲ ଟୁ ବେଟର ୱିକେଟ୍ କିପର ମଧ୍ୟ ଇଶାନ କିଶାନ, କାରଣ ସେ ଅଣ୍ଡର 19ରେ ମଧ୍ୟ ଦଳ ସହିତ ଥିଲେ ଆଉ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହିସାବରେ ସାମିଲ ହେଇକି ଥିଲେ। ଅନେକ ଟାଇମ୍ରେ ଯେତେବେଳେ ସିନିୟର ଦଳରେ ମଧ୍ୟ ସାମିଲ ପାଇଛନ୍ତି, ଅର୍ଥାତ୍ ଟିମ୍ ଇଣ୍ଡିଆରେ ଯେତେବେଳେ ସାମିଲ ହେଇଛନ୍ତି, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ହିଁ ସାମିଲ ହେଇଛନ୍ତି। ଆଉ ଯେହେତୁ ରିଷଭ ପନ୍ତଙ୍କର ଗୋଟେ ସ୍ପଟ୍ ଥିଲା, ରିଷଭ ପନ୍ତଙ୍କର ଗୋଟେ ଦଳରେ ଜାଗା ଥିଲା, ତେଣୁ ଇଶାନ କିଶାନ ଟିମ୍କୁ ଏଣ୍ଟର କରିପାରୁନଥିଲେ। କାରଣ ଉଭୟଙ୍କର ଯଦି ସ୍କିଲ୍ କଥା କହିବା, ଉଭୟଙ୍କର ଯଦି ଖେଳିବା ଶୈଳୀ କଥା କହିବା, ଉଭୟଙ୍କର ଯଦି ପୋଜିସନ୍ କଥା କହିବା, ଉଭୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ତେଣୁ ଅନେକ ସମୟରେ ୟାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଇଶାନ କିଶାନଙ୍କୁ କାହିଁକି ଦଳରେ ସୁଯୋଗ
କିନ୍ତୁ ଏହାର ଭିତରେ ଲାଇନ୍ ଅପ୍ ଯଦି କହିବା ଲୋକନାଥ, ଯେ ବ୍ୟାଟିଂ ଲାଇନ୍ ଅପ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ଟିମ୍ ଇଣ୍ଡିଆର କେଏଲ ରାହୁଲ ଫେରିବା ପରେ, ଏବଂ ଆଜି ଯେହେତୁ ପ୍ରଥମେ ବ୍ୟାଟିଂ କରିବ, ଗୋଟେ ବଡ଼ ସ୍କୋର ମଧ୍ୟ ଦେଖିବାକୁ ମିଳିପାରେ। ବାଲେଶ୍ୱର ଯିବା, ବାଲେଶ୍ୱର ଆମ ପ୍ରତିନିଧି ସୁବର୍ଣ୍ଣା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁବର୍ଣ୍ଣା, ସେଇ କ୍ରେଜ୍ ମଧ୍ୟ ଆମେ ଦେଖିପାରୁଛୁ ଯେ କେମିତି ହାତରେ ଜାତୀୟ ପତାକା ଧରିକି ଭାରତ ପାଇଁ ସମସ୍ତେ ଚିୟର ଅପ୍ କରୁଛନ୍ତି, ଭାରତ ଜିତିବ। ଟସ୍ ସିନା ପାକିସ୍ତାନ ଜିତିଲା, କିନ୍ତୁ ମ୍ୟାଚ୍ ଆଜି ଭାରତ ଫେଭରରେ ଯିବ।
ନିହାତି ଦେଖନ୍ତୁ, ସେଇ କ୍ରେଜ୍ ଲାଗିଛି, ସେଇ ଉତ୍ସାହ ରହିଛି ଏବଂ ସେଇ ଯାହାକି ଖେଳାଳିମାନଙ୍କୁ ସମସ୍ତେ ଉତ୍ସାହିତ କରୁଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଦଉଛନ୍ତି କିଭଳି ଭାବରେ ଏବଂ ବିଶ୍ୱାସ ମଧ୍ୟ ରଖିଛନ୍ତି ଯେ ଭାରତୀୟ ଯୋଉ ଖେଳାଳିମାନେ ସେମାନେ ଆଜି ଜିତିବେ ହିଁ ଜିତିବେ। ଭାରତ ଭାରତ ନାରାବାଜି ମଧ୍ୟ ଚାଲିଛି। ଆମେ ଦେଖୁଛନ୍ତି ଏ କଲେଜ ଭିତରେ ମଧ୍ୟ ଗୋଟେ ଉତ୍ସାହର ମାହୋଲ ରହିଛି। ସାର୍, ଆମେ ଦେଖୁଛନ୍ତି ପିଲାମାନେ ବହୁତ ଖୁସି ଅଛନ୍ତି, କାରଣ ଗୋଟେ ଯାହାକି ଦମଦାର ମୁକାବିଲା ହେବାକୁ ଯାଉଛି। ସମସ୍ତେ ଆଶା ରଖୁଛନ୍ତି ଭାରତ ଜିତିବ।
ଭାରତ ଜିତିବ। ଭାରତର ବୋଲିଂରେ ମାନେ ପାକିସ୍ତାନ ପୁରା ପରାଜିତ ହେଇଯିବ। ପୁରା ଘମାଘୋଟ ଘମାଘୋଟ ଲଢେଇ ହବ, କିନ୍ତୁ ପରାଜିତ ହବ।
ମଧ୍ୟ ଉତ୍ସାହିତ ଅଛନ୍ତି।
ବହୁତ।
ତ ଟସ୍ ଜିତିଛି ପାକିସ୍ତାନ, କିନ୍ତୁ ବ୍ୟାଟିଂ କରିବ ଭାରତ।
ଭାରତ।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଭାରତ ଆଜି ତାର ଭଲ ସଫଳତା ଦେଖାଇବ ଫିଲ୍ଡ ଉପରେ। Thank.
India ତ ଜିତିବ ସିଓର, ଏଟା ଗ୍ୟାରେଣ୍ଟି ଅଛି।
କ୍ରିକେଟ ଖେଳ ହବ କି ଦେଖା ହବ କି ନାହିଁ? ଖେଳ ଦେଖିବେ କି ନାହିଁ?
ହଁ, ଦେଖା ହବ। କଲେଜରେ କହିছে ସାର୍ମାନେ ଦେଖିବେ, ସମସ୍ତେ ଖେଳ ଦେଖିବେ, ଆହୁରି ଖୁସି।
ସେଥିପାଇଁ ଆହୁରି ଖୁସି। ଗୋଟେ ପଟେ ଖେଳ ପାଇଁ ଖୁସି, ଆଉ ଗୋଟେ ପଟେ ଏଠାରେ ମଧ୍ୟ ପିଲାମାନଙ୍କୁ ଖେଳ ଦେଖିବା ପାଇଁ ବ୍ୟବସ୍ଥା ଅଛି, ସେଥିପାଇଁ
ଭାରତ ଜିତିବ, ଇଣ୍ଡିଆ ୟେସ୍।
ପ୍ଲେୟାର ମାନେ କେମିତି ଖେଳିଲେ, ଖେଳାଳି ମାନେ କେମିତି ଖେଳିଲେ?
ଆଜ୍ଞା, ବହୁତ ଭଲ ସେ ଖେଳିବ, ବହୁତ ଭଲ ବିଶ୍ୱାସ ଅଛି ସେମାନଙ୍କ ଉପରେ।
ଇଣ୍ଡିଆ ଉପରେ ଆମର ବହୁତ ବିଶ୍ୱାସ ଅଛି ପ୍ଲେୟର ମାନଙ୍କ ଉପରେ କି ସେମାନେ ଜିତିକି ହିଁ ଆସିବେ।
ଆଜି ନିହାତି
ଆଜି ନିହାତି ଭାରତ ଜିତିକି ଆସିବ, ଆମର ବିଶ୍ୱାସ ଅଛି।
ତ ସେଇଥିପାଇଁ ସମସ୍ତେ ଉତ୍ସାହିତ କରୁଛନ୍ତି, ଚିୟର୍ସ କରୁଛନ୍ତି ପ୍ଲେୟାର ମାନଙ୍କୁ। ହାତରେ ପତାକା ମଧ୍ୟ ରହିଛି ଏବଂ ଡ୍ରମ୍ ବାଜୁଛି। କଣ କହିବେ?
ଆମେ ଆଶା କରୁଛନ୍ତି ଭାରତ ନିହାତି ଜିତିବ।
ସମସ୍ତେ ଉତ୍ସାହିତ କରୁଛନ୍ତି, ତଣ୍ଟି ପଡିଗଲାଣି, ସମସ୍ତେ ଏତେ ଜୋରରେ ସେତେବେଳଠୁ ଡ୍ରମ୍ ବଜାଉଛନ୍ତି, ଉତ୍ସାହିତ ହଉଛନ୍ତି ଏବଂ ଖୁସି ମଧ୍ୟ ଅଛନ୍ତି ଯେ ଆଜି ମ୍ୟାଚ୍ ଦେଖିବେ, ଦମଦାର ପ୍ରଦର୍ଶନ ମଧ୍ୟ ହେବ। ଭାରତ ପ୍ରଥମେ ବ୍ୟାଟିଂ କରିବ। ତେବେ ନିଜ ନିଜର ପସନ୍ଦର ପ୍ଲେୟାର ମଧ୍ୟ ରହିଛନ୍ତି, କିଏ ରୋହିତ ଶର୍ମା ଭଲ ଖେଳିବ କହୁଛନ୍ତି ତ କିଏ ଯାକି ଅନ୍ୟ ପ୍ଲେୟାର ମାନଙ୍କ ଉପରେ ସେମାନେ ମଧ୍ୟ ବିଶ୍ୱାସ ରଖି ନିଜେ ନିଜେ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ଖାଲି ଏଇ ସ୍ଥାନରେ ନୁହେଁ, ଯୋଉ କ୍ରିକେଟ ପ୍ଲେୟାର ମାନେ ଅଛନ୍ତି ସେମାନେ ମଧ୍ୟ, ସେମାନଙ୍କ ଭିତରେ ସେଇ ଉତ୍ସାହ ରହିଛି। ଖାଲି ଅନୁଷ୍ଠାନରେ ମଧ୍ୟ ନୁହେଁ, ଘରେ ଘରେ ମଧ୍ୟ ସେଇ ଆଜି ଟିଭି ଖୋଲା ହଉଛି ଏବଂ ସମସ୍ତେ କିଭଳି ଭାବରେ କାମ ଦାମ ସାରିକି ସମସ୍ତେ ଟିଭି ଦେଖିବେ, ମ୍ୟାଚ୍ ଦେଖିବେ, ମ୍ୟାଚକୁ ଏନ୍ଜୟ କରିବେ ଏବଂ ତା ସହିତ ସମସ୍ତଙ୍କ ନଜର ରହିଛି ଭାରତୀୟ ଖେଳାଳିଙ୍କ ଉପରେ, ଯେଭଳି ଭାରତ ଆଜି ଜିତିବ ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି।
ନିହାତି ଭାବରେ ସୁମନା, ଏ କ୍ରେଜ୍ କିନ୍ତୁ ଏଇଠି ସରୁନି। ମ୍ୟାଚ୍ ଯେତେ ପର୍ଯ୍ୟନ୍ତ ଚାଲିଥିବ ସେତେ ପର୍ଯ୍ୟନ୍ତ ଏ କ୍ରେଜ୍ ବଢୁଥିବ ଏବଂ ଟିମ୍ ଇଣ୍ଡିଆ ଜିତୁ ବୋଲି ସମସ୍ତେ ଆଶାବାଦୀ ଥିବେ। ସନ୍ତୋଷ ମଧ୍ୟ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇକି ରହିଛନ୍ତି। ସନ୍ତୋଷ, ଯୋଉ କ୍ରେଜ୍ ଆମେ ଦେଖୁଛୁ ଯେ ଭାରତ ଆଜି ଜିତିବ ଏବଂ ବିଶେଷ କରି ଯେଉଁମାନେ ଟପ୍ ଅର୍ଡର ରହିଛନ୍ତି ଟିମ୍ ଇଣ୍ଡିଆର, ସେମାନେ ଗୋଟେ ଭଲ ସ୍କୋର କରିବେ ବୋଲି ଆଶାବାଦୀ ଅଛନ୍ତି ସମସ୍ତେ।
ଦେଖନ୍ତୁ, ଆମ ପଛରେ କ୍ରିକେଟର ଫ୍ୟାନ୍ସ ମାନେ ଅଛନ୍ତି। ତାଙ୍କର କହିବା କଥା ଯେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ପ୍ରଥମ ମ୍ୟାଚରେ ବିଫଳ ହେଲା ପରେ ବି ଜସପ୍ରୀତ ବୁମରା ବି ବହୁତ ସ୍କୋର କରିପାରୁଛନ୍ତି। ତେଣୁ କହିବାକୁ ଗଲେ ଯେ ଭାରତର 11 ନମ୍ବର ପ୍ଲେୟାର ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କର ଭରସା ରହିଛି ଯେ ଇଣ୍ଡିଆନ କ୍ରେଜ୍, ଇଏ ହେଉଛି ଭାରତୀୟ ଖେଳାଳିମାନଙ୍କର ବର୍ତ୍ତମାନ କ୍ରେଜ୍ ରହିଛି ଯେ କିଭଳି ଭାବରେ, ତେଣୁ ଭାରତ ବହୁତ ସ୍କୋର କରିବ। ଦେଖୁଛନ୍ତି ନାଚ ଗୀତର ମାହୋଲ, ପିଲାମାନଙ୍କ ଭିତରେ ସେ ଉତ୍ସାହ ରହିଛି ଯେ ନାଚ ଗୀତର ମାହୋଲ ରହିଛି ଯେ କିଭଳି ଭାବରେ ଦେଖୁଛନ୍ତି ନାଚ ଚାଲିଛି, ଗୀତ ଚାଲିଛି, ତା ଭିତରେ ପିଲାମାନେ ଉତ୍ସାହିତ ହେଉଛନ୍ତି। ଦେଖୁଛନ୍ତି କିଭଳି ଭାବରେ କିଛି ବେଶୀ ଛୋଟ ଛୋଟ ଝିଅମାନେ ରହିଛନ୍ତି, ସେମାନେ ବହୁତ ଉତ୍ସାହିତ ହେଉଛନ୍ତି। କ'ଣ ପାଇଁ ଏତେ ଉତ୍ସାହ?
India, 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 India.
କିଭଳି ଭାବରେ ଇଣ୍ଡିଆ ଇଣ୍ଡିଆର ନାରାରେ କମ୍ପୁଛି ପୁରା ହାଇସ୍କୁଲ ପଡ଼ିଆ। ତମେ ମାନେ କେତେ ଉତ୍ସାହିତ ଅଛ? ଆଜି କାହାର ଭଲ ଖେଳ ହବ ସବୁଠାରୁ? କୋଉ ଟିମ୍ ଜିତିବ?
ଇଣ୍ଡିଆ।
କାହିଁ, କେତେ ସ୍କୋର କରିବ ଆଜି ଇଣ୍ଡିଆ?
275।
275 ସ୍କୋର। ଦେଖୁଛନ୍ତି କିଭଳି ଭାବରେ କି ଏକ୍ସପେକ୍ଟେସନ ଦେ 275 ଇଣ୍ଡିଆ ସ୍କୋର କରିବ। କିନ୍ତୁ ପିଲାଙ୍କ ଭିତରେ ଦେଖୁଛନ୍ତି କି ଭାବରେ ଦେଖୁଛନ୍ତି ପତାକା ଧରି ନାଚ ପ୍ଲେୟାର ମାନଙ୍କର, ସବୁ ପ୍ରାୟ ପ୍ଲେୟାର ମାନଙ୍କର ଯେ ଜସପ୍ରୀତ ବୁମରା ଯେହେତୁ ପୂର୍ବ ମ୍ୟାଚରେ ଭଲ ସ୍କୋର କରିଥିଲେ, ଦେଖୁଛନ୍ତି ପ୍ରଶଂସକ ରହିଛନ୍ତି, ସେ ତାଙ୍କର ଫଟୋଟାକୁ ଧରିକି ମଧ୍ୟ ସେଲିବ୍ରେସନର ମାହୋଲ ଯେ ଆଉ କିଛି ସମୟ ମ୍ୟାଚ୍ ଆରମ୍ଭ ହେଇଯିବ। କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଏ କ୍ରିକେଟ ଫ୍ୟାନ୍ସ ମାନଙ୍କର ଯୋଉ କ୍ରେଜ୍ ରହିଛି ତା ଆମେ ଦେଖିବାକୁ ପାରୁଛୁ ଏଇ ହାଇସ୍କୁଲ ପଡ଼ିଆରେ। ଏ ଯୋଉ ଚିତ୍ର ଦେଖୁଛୁ ଆମେ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ଯେ ଆଜି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିବ, ଗୋଟେ ବହୁତ ବଡ଼ ତାଗଡ଼ା ସ୍କୋର ହବ ନିଶ୍ଚିତ ଭାବରେ ଆଜି।
ନାଇଁ, ନିଶ୍ଚୟ ଆମର ସ୍କୋର ଭଲ ହେବ, 300, 270ରୁ 300 ପାଖାପାଖି ହେବ। ଆମ ବୋଲିଂ ଲାଇନ୍ ବି ବହୁତ ଭଲ ଅଛି। ଆମ ବୋଲିଂରେ ଜସପ୍ରୀତ ବୁମରା ଅଛନ୍ତି, କୁଲଦୀପ ଯାଦବ ଆଉ ଜାଡେଜା ଅଛନ୍ତି, ଯେଉଁ 300 ସ୍କୋର ହେଲେ ସେ ଅଟକେଇବାର କାପାସିଟି ରଖୁଛନ୍ତି। ନିଶ୍ଚୟ ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବେ ଦେଖୁଛନ୍ତି ଇଣ୍ଡିଆ ଜିତିବ। ଆଜି କିଏ ଭଲ ଖେଳିବ ସବୁଠାରୁ?
ସବୁଠୁ ବେଶୀ ଭଲ ଖେଳିବ ରୋହିତ ଶର୍ମା ଆଉ କେ ରାହୁଲ ଆଉ ବିରାଟ କୋହଲି।
ବିରାଟ କୋହଲି।
ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲ ଭଲ ଖେଳିବେ। ଛୋଟ ଛୋଟ ପିଲାମାନେ ଆସିଛନ୍ତି, ଆମେ ବାରମ୍ବାର ପ୍ରତିକ୍ରିୟା ନେଇଛେ, ସେମାନଙ୍କ ଗୋଟିଏ ପାଟିରୁ ନିଶ୍ଚିତ ଭାବରେ ଛୋଟ ପିଲାଙ୍କର କଥା ସତ ହୁଏ ଯେ ଇଣ୍ଡିଆ ଜିତିବ। ସେ ଯୋଉ ଚିନ୍ତାଧାରା ନେଇ ପିଲାମାନେ ଦେଖୁଛନ୍ତି, ଫ୍ୟାନ୍ସ ମାନେ ବ୍ୟାଟ୍ ଧରିଛନ୍ତି, ବଲ୍ ଧରିଛନ୍ତି, କ୍ରିକେଟ ଧରିଛନ୍ତି। ଇଏ ଛୋଟ ପିଲାମାନଙ୍କ ଭିତରେ ଦେଖୁଛନ୍ତି କିଭଳି ଭାବରେ କ୍ରିକେଟର କ୍ରେଜ୍ ରହିଛି। ଇଏ ଯୋଉ ହାଇସ୍କୁଲ ପଡ଼ିଆର ଚିତ୍ର, ସାରା ଭାରତର ସାରା ଭାରତୀୟମାନେ ଆଜି ଉତ୍ସାହିତ ହେଇକି ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ ଯେ ଖେଳ ଆରମ୍ଭ ହେବ କେତେବେଳେ। ଅନେକ ଲୋକ ଯାଇ ବର୍ତ୍ତମାନ ଟିଭି ପାଖରେ ବସି ସାରିଲେଣି ଖେଳକୁ ଦେଖିବା ପାଇଁ। ଏଠିକାର ଜଣେ ପ୍ରଶଂସକ କହୁଥିଲେ ଯଦି ବର୍ଷାର ପାଗ ରହିଛି, ବର୍ଷା ନ ହୁଏ ତେବେ ସେ ଏକ ଜାଗାରେ ପ୍ରୋଜେକ୍ଟର ମଧ୍ୟ ବନ୍ଦୋବସ୍ତ କରିଛନ୍ତି, ଲଗାଇବେ ଏବଂ ଲୋକମାନେ ଏ ଜାଗାରେ ଆସି ଖେଳ ଦେଖିବେ। କିନ୍ତୁ ପିଲାମାନଙ୍କ ଭିତରେ ସେ ଯୋଉ ଉତ୍ସାହ ରହିଛି, ଯେହେତୁ ବହୁତ ଭଲ ଭଲ ରୋହିତ ଶର୍ମା, ରାହୁଲ, କେଏଲ ରାହୁଲ ସମସ୍ତେ ତ ଖେଳିବେ। ଭଲ ଭଲ ପ୍ଲେୟାର ମାନଙ୍କ ପାଇଁ ଆଜି ଯେତେବେଳେ ଗୋଟେ ପ୍ରଶସ୍ତ, ଆଜି ଯେହେତୁ ବର୍ଷା ହେବା ପାଇଁ କାଳେ ହେଇପାରେ, ସେଥିପାଇଁ ଗୋଟେ ଦିନକୁ ରିଜର୍ଭ ରଖାଯାଇଛି। ତାପରେ ମଧ୍ୟ ଯେହେତୁ ଆଉ ମଧ୍ୟ ଯେ ପାଣିପାଗର ଯାହା ସୂଚନା ଆପଣ ଦେଉଥିଲେ, ଯାହା ଶୁଣାଯାଉଥିଲା ଯେ ବର୍ଷା ପାଗ ନ ହେଇ ମଧ୍ୟ ପାରେ, କିନ୍ତୁ ତାପରେ ମଧ୍ୟ ଭାରତୀୟ ସମର୍ଥକମାନଙ୍କର ଏ ଉତ୍ସାହ ନିଶ୍ଚିତ ଭାବରେ ଦେଖିବା ଯେ ଆଗକୁ ଆଜି ଭାରତ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ।
ନିହାତି ଭାବରେ ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା। ସମସ୍ତେ ଉତ୍ସାହିତ, ସମସ୍ତେ ସବୁ କାମ ସାରି ଟିଭି ଆଗରେ ବସିବା ପାଇଁ ପ୍ରସ୍ତୁତ। ଭାରତ ପାକିସ୍ତାନ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମେ ବ୍ୟାଟିଂ କରିବ ଭାରତ ଏବଂ ସମସ୍ତେ ଉତ୍ସାହିତ ଯେ ଭାରତ ଗୋଟେ ଭଲ ସ୍କୋର କରିବ ଏବଂ ଭାରତ ଆଜିର ମ୍ୟାଚ୍ ଜିତିବ, ତାକୁ ନେଇକି ସମସ୍ତେ ଉତ୍ସାହିତ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ। କ୍ରିକେଟ କ୍ରେଜ୍ କେମିତି ରହୁଛି ମଧ୍ୟ ତା ଉପରେ ସମସ୍ତେ ମଧ୍ୟ ନିଜ ପ୍ରତିକ୍ରିୟା ଏବଂ ଉତ୍ସାହ ମଧ୍ୟ ରଖୁଥିଲେ ଏବଂ ମାଲକାନଗିରିରୁ ମଧ୍ୟ ଆମ ପ୍ରତିନିଧି ଦେବବ୍ରତ ସାନା ଆମକୁ ସୂଚନା ଦେଉଥିଲେ। କଟକର ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଆମକୁ ସୂଚନା ଦେଉଥିଲେ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ମଧ୍ୟ କ୍ରିକେଟର କ୍ରେଜ୍ କେମିତି ରହିଛି ସେ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ତେବେ ସ୍କ୍ୱାଡ ଯାହା ରହିଛି ଯେ ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ ଓପନ କରିବେ, ବିରାଟ କୋହଲି ଫାଷ୍ଟ ଡାଉନ୍ ଏବଂ ସେଭଳି ଯଦି ଦେଖିବା କେଏଲ ରାହୁଲ ଦଳକୁ ଫେରିଛନ୍ତି ଏବଂ ଇଶାନ କିଷାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଯେ ଲୋକନାଥ, ମୁଁ ତ ଚାହିଁବିନି ଯେ ଇଶାନ କିଷାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖକୁ ମ୍ୟାଚ୍ ଯାଉ, କାରଣ ୱିକେଟ୍ ନ ଯାଉ। ଏବଂ ଆଜି ଯୋଉ ଦୁଇ ଅଭିଜ୍ଞ ଖେଳାଳି ରହିଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି, ଗୋଟେ ଗୋଟେ ଆଟଲିଷ୍ଟ ଏଇ ଦୁଇ ଜଣ ଖେଳାଳିଙ୍କ ଭିତରୁ କାହାର ବ୍ୟାଟ୍ରୁ ଗୋଟେ ଶତକ ବାହାରୁ, ଇଏ ମଧ୍ୟ ଆଶା ରଖିବା। ସେପଟେ ଜସପ୍ରୀତ ବୁମରା ଯେହେତୁ ଦଳକୁ ଫେରିଛନ୍ତି, ବୋଲିଂ ଲାଇନ୍ ମଧ୍ୟ ଭାରତର ଗୋଟେ ଷ୍ଟ୍ରଙ୍ଗ ହୋଇଯାଇଛି। ତେବେ ଆଶା କରିବା ଯେ ଭାରତ ମ୍ୟାଚ୍ ଜିତୁ। ଫଳାଫଳ କ'ଣ ହେଉଛି ଆମେ ମଧ୍ୟ କନକ ନ୍ୟୁଜ୍ରେ ଆପଣ ଅପଡେଟ୍, ମ୍ୟାଚ୍ର ପ୍ରତିଟି ଅପଡେଟ୍ ଦେଖିପାରିବେ।